Hello guys, welcome to my new vlog. ଆଉ ମୁଁ ବସନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ତ ଆଉ ଗୋଟେ ସଣ୍ଡେ ରାଇଡ଼୍ରେ ଆମେ ବାହାରି ଯାଇଛୁ ଭାସ୍କର ମୋର। ଦେଖନ୍ତୁ, ଗାଡ଼ି ଆମର ଲାଗିଯାଇଛି ଏଇଠି ମହାରାଷ୍ଟ୍ରୀ। ତ ବର୍ତ୍ତମାନ ଆମେ ବାହାରିବୁ। ଆଉ ଦେଖନ୍ତୁ, ଗାଡ଼ି ଆପଣଙ୍କୁ ଦେଖାଉଛି। ଗାଡ଼ି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଏଇଠି। ତ ଆଜି ଆଉ ଗୋଟେ ନୂଆ ରାଇଡ଼୍ରେ ଆମେ ବାହାରିଛୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା। ବହୁତ ପାଖରେ ଗୋଟେ ଆମେ ରାଇଡ଼୍ରେ ଯାଉଛୁ। ଆଉ ସେଇ ରାଇଡ଼୍, ସେଇ ଜାଗାଟା ଆପଣ ସମସ୍ତେ ଜାଣିଥିବେ, ଭୁବନେଶ୍ୱର ପୁରା ପାଖରେ। ତ ଚାଲନ୍ତୁ, ବାଟରେ ଗଲାବେଳେ କଥା ହେବା କେଉଁ ଜାଗା ଯାଉଛୁ। ରେଡ଼ି, ଷ୍ଟାର୍ଟ, ଚାଲନ୍ତୁ ବାହାରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଗଲୁ। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟାଡ଼ିୟମରୁ ରୋଡ଼ ଦେଇ ଯାଉଛୁ। ଦେଖନ୍ତୁ, ଏଇଟା ରହିଲା କଳିଙ୍ଗ ଷ୍ଟାଡ଼ିୟମ। ତ ବର୍ତ୍ତମାନ ଆମେ ଚାଲିଲୁ। ତ ଏଠୁ ରାଇଡ଼ଟା ମାତ୍ର ଆପଣଙ୍କର ଜୟଦେବ ବିହାରରୁ ମାତ୍ର 12 କିଲୋମିଟର ହେବ। ତ ଆମେ ବର୍ତ୍ତମାନ 12 କିଲୋମିଟର ରାଇଡ଼୍ କରିବା। ଗୋଟେ ଛୋଟିଆ ରାଇଡ଼୍ରେ ଆଜି ଆମେ ବାହାରିଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି କଳିଙ୍ଗ ଷ୍ଟାଡ଼ିୟମ। ଦେଖନ୍ତୁ, ପୁରା ହକି ଷ୍ଟାଡ଼ିୟମ ଦେଖନ୍ତୁ। ତ ଫ୍ରେଣ୍ଡ, ସେଇ ଯେଉଁ ଜାଗାକୁ ଆମେ ଯାଉଛେ, ଆଉ ସେଇଟା ହେଲା ଆମ ପଟିଆ ଏରିଆରେ ଶିଖରଚଣ୍ଡୀ ପାହାଡ଼, ଯେଉଁଟାକୁ ଆମେ ଶିଖରଚଣ୍ଡୀ ମାଆଙ୍କର ମନ୍ଦିର ଅଛି। ଆଉ ସେଇଟା ପୁରା ଅତି ଫେମସ୍ ଭୁବନେଶ୍ୱରର ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଶିଖରଚଣ୍ଡୀ ମାଆଙ୍କର ମନ୍ଦିର ଅଛି, ତା ସହିତ ପାହାଡ଼ ମଧ୍ୟ ଅଛି। ତ ଚାଲନ୍ତୁ, ସେଇ ଜାଗାକୁ ଯିବା। ଏତେ ବର୍ଷ ରହିଲା ପରେ ମଧ୍ୟ ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିର ମୁଁ ଯାଇନଥିଲି ଟୋଟାଲ୍ ବୁଲିବାକୁ କେବେ ବି। ତ ଆଜି ସୁଯୋଗ ମିଳିଯାଇଛି, ତେଣୁ ସେଇ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ତେଣୁ ମୁଁ ଆଜି ବାହାରି ଯାଇଛି ଶିଖରଚଣ୍ଡୀ ମନ୍ଦିର ରାଇଡ଼୍ରେ। ଭୁବନେଶ୍ୱର ପାଖ ଏରିଆ ଆଗ ପ୍ରଥମେ ଆମେ ସବୁ ଗୁଡ଼ାକ କଭର୍ କରୁଛୁ, ତାପରେ ପରେ ଦୂର ଦୂର ଜାଗାକୁ କଭର୍ କରାଯିବ। ଯେହେତୁ ଭୁବନେଶ୍ୱର ପାଖରେ ରହୁଛୁ, ତେଣୁ ପାଖ ଜାଗା ଗୁଡ଼ାକୁ କଭର୍ କରିବା ନିହାତି ଭାବରେ ଆବଶ୍ୟକ। ଯେଉଁ ଯେଉଁ ଜାଗାକୁ ଆମେ ଯାଇନେ, ଆଉ ସେଇ ଜାଗା ଗୁଡ଼ା କଭର୍ ହେଲା ପରେ ଆମେ ନେକ୍ସଟ ବହୁତ ବଡ଼ ବଡ଼ ପ୍ଲାନ୍ ଅଛି ଆଗକୁ, ବହୁତ ଭଲ ଭଲ ଜାଗା ଯିବାର ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ କିଟ୍ ସ୍କୋୟାର। ଆଉ ଏଠୁ ମାତ୍ର 2-2.5 କିଲୋମିଟରର ବାଟ ଶିଖରଚଣ୍ଡୀ, 2ରୁ 2.5 କିଲୋମିଟର। ଦେଖନ୍ତୁ, ଯେହେତୁ ଏପଟେ କିଟ୍ କଲେଜ ଅଛି, ତେଣୁ ବହୁତ ଗହଳି ରାସ୍ତା ପୁରା। କିଟ୍ ଇଣ୍ଟରନ୍ୟାସନାଲ୍ କଲେଜ ଲୋକାଲିଟି ପୁରା ଡେଭଲପ୍ ଏପଟେ ବହୁତ। ଆଉ ଦେଖନ୍ତୁ, ପୁରା ଗହଳି ମଧ୍ୟ ଏପଟେ ବେଶୀ, କାରଣ ଏଠି କଲେଜ ୟୁନିଭର୍ସିଟି ପୁରା ରହିଛି ପୂର୍ଣ୍ଣ ହେଇକି, ତେଣୁ ଏଠି ପ୍ରବଳ ଗହଳି। ତ ଆଉ ଅଳ୍ପ ବାଟ, ଆମେ ଆରାମରେ ଯିବା, ପହଞ୍ଚିବା, କିଛି ଟେନସନ୍ ନାହିଁ। ଆମର କିଟ୍ କଲେଜ କେଡ଼େ ବଡ଼ କ୍ୟାମ୍ପସ୍ ଦେଖନ୍ତୁ, କେଡ଼େ ବଡ଼ ଗେଟ୍ ହେଇଛି। ଏଟା ରହିଲା କିଟ୍ ବିଶ୍ୱବିଦ୍ୟାଳୟ। ତାପରେ ଆମର କିମ୍ସ ହସ୍ପିଟାଲ ଆଗରେ ପଡ଼ିବ କିମ୍ସ। ଦେଖନ୍ତୁ, କୋଉ ଭଳିଆ ବିଲ୍ଡିଂ ସବୁ, ବଡ଼ ବଡ଼ ବିଲ୍ଡିଂ ସବୁ ଏଇଠି ହେଇଯାଇଛି। ମାଇ ଗଡ୍, କେଡ଼େ ବଡ଼ ବିଲ୍ଡିଂ ହେଇଛି, ଏପଟେ ଆସିନଥିଲି ଏବେ।
ତ ଏଇଟା ଆପଣଙ୍କର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ hospital କ୍ୟାମ୍ପସଟା। ଆମେ ଆସି ପହଞ୍ଚିଗଲେ ଶିଖରଚଣ୍ଡୀ ରୋଡ଼ରେ। ଦେଖନ୍ତୁ, ଆଗକୁ ପାହାଡ଼ ଦେଖାଯାଉଛି। ଭାସ୍କର ଆସିଗଲେ। ହଁ, କହୁଛୁ ଆସିଗଲା ପାହାଡ଼, ଆମର ମେନ୍ ଜାଗା। ଦେଖନ୍ତୁ କୋଉ ଭଳିଆ ପାହାଡ଼। ବୋଉ ବୋଉ, ଡୋମିନାର 250 ପୁରା ରାମ୍ପୁଛି ପୁରା। ଆଉ ମନ ଧ୍ୟାନ ଦେଇକି ଆଉ ଟର୍ନିଂରେ ପୁଣି ଆଉ ଟର୍ନିଂରେ କେତେ ଜୋରେ ରାମ୍ପୁଛି ଦେଖିଲି ତ, ଟର୍ନିଂରେ କେତେ ଜୋରେ ରାମ୍ପୁଥିଲା। ଆମର ଶିଖରଚଣ୍ଡୀ ଗେଟ୍। ତ ଚାଲନ୍ତୁ, ଆମେ ଯିବା ସିଧା ଶିଖରଚଣ୍ଡୀ ମନ୍ଦିର। ଏଇଟା ହେଲା ଆପଣଙ୍କର ପାହାଡ଼ ରୋଡ଼। ଟିକେ ଘାଟି ରୋଡ଼ ରହିବ। ଦେଖିକି ଯିବା, ଟର୍ନିଂରେ ବହୁତ ଗାଡ଼ି ଆସୁଛି। ପୁରା ଗହଳି ଅଛି ଦେଖନ୍ତୁ, ପୁରା ଗାଡ଼ି ଫାଡ଼ି ସବୁ ପୁରା ଲାଗିଛି। ବନ୍ଧୁ ମିଳନ ହେଉଛି, ଭୋଜି ହେଉଛି, ଦୁନିଆ ଜିନିଷ ଏଠି ଚାଲିଛି। ଗାଡ଼ି କେଉଁଠି ରଖିଦେବା ଟିକେ। ପ୍ରବଳ ଗହଳି, ଏତେ ଗହଳି ଏକ୍ସପେକ୍ଟ କରିନଥିଲି ମୁଁ। ବହୁତ ଗହଳି ଅଛି। ଗାଡ଼ି କେଉଁଠି ରଖିବା? ଗାଡ଼ି ମନ୍ଦିର ପାଖରେ ରଖିଦେବା, ତାପରେ ମନ୍ଦିର ଉପରକୁ ଯିବା, ବୁଲିକି ଆସିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଶିଖରଚଣ୍ଡୀ ମନ୍ଦିର ଗେଟ୍ ପାଖରେ। ବର୍ତ୍ତମାନ ଆମେ ଭିତରକୁ ଯିବୁ, ମନ୍ଦିରରେ ବୁଲିକି ଆସିବୁ। ଆସୁନୁ ଭାସ୍କର, ଆସେ। କଦଳୀ ଚେଞ୍ଜ ପଇସା ନାହିଁ ବା। ଚେଞ୍ଜ ପଇସା ନାହିଁ। ଡୋନାଟ ଏଇନା କେତେ ଭୋଜି ତ ଖାଇବୁ ସବୁ। ଆସିଛୁ ଏଇଠିକି ଆଗରୁ?
କେତେ ଥର ଆଇଲିଣି।
ଏଇଠିକି ଆସିଛୁ ଆଉ କେମିତି ଜାଣିପାରିନଥିଲୁ ବାଟ ବା?
ଆରେ ଭାଇ, ମୁଁ ପୁଣି ଆଗକୁ ଗୋଟେ, ମୁଁ ଆଗକୁ ଆଉ କୋଉ ପାହାଡ଼।
ପଚାରିଲୁ। ଦେଖନ୍ତୁ ଏଇଠି କେମିତି ମାଙ୍କଡ଼ ମାନେ ଖେଳୁଛନ୍ତି। ଚିଙ୍ଗଡ଼ାଟା ବି ପୁରା ଚିଙ୍ଗଡ଼ାଟା।
ମାଙ୍କଡ଼ ଯାହାହେଲେ ବି ଏଠି କେତେ ଥିବେ?
ମାଙ୍କଡ଼ କ'ଣ ଥିବେ ଆଉ।
ଯାହାହେଲେ ବି ତମ ଅନୁମାନ ଗୋଟେ କୁହ।
ମୁଁ କେମିତି ଜାଣିବି? ମୁଁ ତ ଆଜି ଆସିଲି, ଅନୁମାନରେ କହିବି।
First time.
ମୁଁ ଆସିନି ଆଗରୁ।
ଆରେ ଭାଇ, ମୁଁ ଭାଇ ଏଠିକି କେତେଥର ଆଇଛି ହରି ହେଇକି ଛାଡ଼ିବା ପାଇଁ ଏଇଠି।
ହରି ଏଇଠି କ'ଣ କରୁଥିଲେ?
ହରି ତ ସାଙ୍ଗ ହରିକା ବ୍ୟାଚ୍ ଫିଷ୍ଟ କରିଥିଲେ, ମତେ କହିଲେ ଆରେ ଖାଇକି ପଳେଇବୁ। ମୁଁ କହିଲି ନାଇଁ ଭାଇ, ମୁଁ ପଳେଇବି।
ଦେଖନ୍ତୁ, ବହୁତ ଜାଗାରେ ପୁରା ଭୋଜି ଭାତର ଆସର ଲାଗିଛି। ଏଇଟା କାମ ହେଉଛି ବୋଧେ, ପାହାଡ଼ ସିଢ଼ି ଫିଢ଼ି କାମ ହବ ବୋଧେ ନା? ତ ଫ୍ରେଣ୍ଡ, ମା ଶିଖରଚଣ୍ଡୀ ମନ୍ଦିର ପଟିଆ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ଅତି ପୁରାତନ ଅଟେ ଏବଂ ପୁରାଣ କଥା ଅନୁସାରେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଗମନ କରିଥିଲେ, ସେତେବେଳେ ଏହି ଜାଗାକୁ ଆସିଥିଲେ ଏବଂ ଲକ୍ଷ୍ମଣଙ୍କର ଧନୁର ଆକୃତି ଟାଇପ୍ର ମାଆଙ୍କର ଇମେଜ୍ ହେଇଥିଲା। ତେଣୁ ସେଇଦିନଠାରୁ ମା ଶିଖରଚଣ୍ଡୀଙ୍କର ପୂଜା ଏଠାରେ ଜାରି ରହୁଛି।
ଦେଖନ୍ତୁ, ଏଠି କେତେ ଲୋକ ଭୋଜି ବି କରୁଛନ୍ତି।
ଆଉ ଏବେ ମଧ୍ୟ ସେ ଜାରି ରହିଅଛି।
ଆଉ ମୁଁ କହି ରଖୁଛି, ଏଇଟା ଗୋଟେ ଭୁବନେଶ୍ୱରର ସବୁଠାରୁ ସୁନ୍ଦର ପିକନିକ୍ ସ୍ପଟ୍ ମଧ୍ୟ ଗୋଟେ।
ତ ଫ୍ରେଣ୍ଡ, ମା ଶିଖର ଚଣ୍ଡୀକୁ କେହି କେହି ଲକ୍ଷ୍ମଣ ଚଣ୍ଡୀ ମଧ୍ୟ କୁହନ୍ତି।
ଦେଖନ୍ତୁ, ଏଠି ପାଣିର ସୁବିଧା ଏବଂ ଜିନିଷପତ୍ର ମଧ୍ୟ ସବୁ ମିଳିଯିବ, ରୋଷେଇର ବାସନକୁସନ ସବୁ ମିଳିଯିବ ଏଠି।
ତ ଇଏ ଥିଲା ମାଆଙ୍କର ବିଷୟରେ ଏବଂ ମନ୍ଦିର ବିଷୟରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହାର ଚତୁଃପାର୍ଶ୍ୱ ପରିବେଶ କେଉଁ ଭଳିଆ ଅଛି।
ଖାଲି ଆସିକି ଏଠି ଭୋଜି ଭାତ କରିପାରିବେ। ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ତଳେ ଅନେକ ଗୁଡ଼ିଏ ଲୋକମାନେ ଭୋଜି ଭାତ କରୁଛନ୍ତି।
ଆଉ ତଳ ମଧ୍ୟ ଆପଣ ଯାଇକି ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ ମଧ୍ୟ ଏଠି ଆପଣ ପାଇବେ।
ଏଇଟା ହେଲା ପିକନିକର ଏ ସୁନ୍ଦର ସ୍ପଟ୍।
ଗଛ ପୁରା ଅଛି ଫୁଲ।
ଯେହେତୁ ଭୁବନେଶ୍ୱର ପୁରା ପାଖରେ ହେଇଥିବାରୁ ସପରିବାର ଲୋକମାନେ ଆସନ୍ତି, ଏଠି ଭୋଜି ଭାତ କରନ୍ତି ଏବଂ ଅନେକ ପାଖ ପାଖର ସ୍କୁଲ କଲେଜରୁ ପିଲାମାନେ ମଧ୍ୟ ଆସିକି ଏଠି ଭୋଜି ଭାତ କରନ୍ତି।
ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଶାନ୍ତଶିଷ୍ଟ ପରିବେଶ, ସମୟ ବିତେଇବା ପାଇଁ।
ଆଉ ଏଇ ଜାଗାଟା ଅତି ସୁନ୍ଦର ଏବଂ ମନଲୋଭା। ଏଠିକା ଥିବା ଗଛ ଲତା, ଶାନ୍ତ ପରିବେଶ ଆପଣଙ୍କ ମନକୁ ଆକୃଷ୍ଟ କରିବ ଆଉ ଏଠି କିଛି ସମୟ ବିତେଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ତା ସହିତ ଏଠିକାର ପାଖରେ ଥିବା ଦୋକାନ ଗୁଡ଼ିକରେ ଆପଣଙ୍କୁ ସବୁ ପ୍ରକାରର ସାମଗ୍ରୀ ମଧ୍ୟ ମିଳିଯିବ। ରୋଷେଇ ସାମଗ୍ରୀ, ହଣ୍ଡା ହାଣ୍ଡିଠୁ ଆରମ୍ଭ କରିକି ପାଣି ବୋଟଲ, ଥଣ୍ଡା ସବୁ କିଛି ଏଇ ଦୋକାନମାନଙ୍କଠୁ ମିଳିଯାଇପାରୁଛି। ତେଣୁ ଲୋକମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଆଉ ଏଠି ଆସି ଭୋଜିଭାତ କରିକି ଆପଣ ମଧ୍ୟ ଯାଇପାରିବେ। ଯଦି ଆପଣମାନେ କେହି ଆସିନାହାନ୍ତି, ତାହେଲେ ଏଇ ଜାଗା ଥରେ ଆସନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ତା ସହିତ ଏଠିକାର ପରିବେଶ ମଧ୍ୟ ଦେଖନ୍ତୁ, ଅତି ଶାନ୍ତ, ଆପଣଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ତଳେ କେଉଁ କେମିତି କ'ଣ ପିକନିକ୍ ଭୋଜି କରୁଛନ୍ତି ପିଲାମାନେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ତଳକୁ ଆଉ ଆପଣମାନଙ୍କୁ ଦେଖାଉଛି ଲୋକମାନେ କେମିତି ଭୋଜି କରୁଛନ୍ତି। ତାପରେ ଆମେ ଏଠୁ ବାହାରିବା। ତ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ସେଇ କଣରେ ମଧ୍ୟ ଯାଇକି ମ୍ୟୁଜିକ୍ ବଜେଇକି ସବୁ ଭୋଜି ଭୋଜି କରୁଛନ୍ତି। ଆମେ ଚାଲୁ ତଳକୁ।
ଦେଖନ୍ତୁ, ଏଠି ଯେଉଁ ଦୋକାନ ଗୁଡ଼ା ଅଛି, ଏଠି ସବୁ ଦୋକାନ ମାନଙ୍କରେ ଆପଣମାନଙ୍କୁ ସବୁ ମିଳିଯିବ।
ଅଲରେଡ଼ି ଚାଲିଛି।
ଯେହେତୁ ଆଜି ସଣ୍ଡେ, ତେଣୁ ଦେଖନ୍ତୁ ବହୁତ ଗୁଡ଼ିଏ ଗାଡ଼ି ପୁରା ଟୁ ହ୍ୱିଲର୍ ପୁରା ଫୁଲ୍ ହେଇଯାଇଛି। ଏଠୁ ଅନୁମାନ କରିଥିବେ ଯେ କେତେ ଲୋକ ଆସିଛନ୍ତି ପିକନିକ୍ ପାଇଁ। ତ ବହୁତ ବଢ଼ିଆ ଲାଗୁଛି ଏ ପରିବେଶରେ। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ, ଭୋଜିଭାତ କରନ୍ତୁ, ମଜା ବହୁତ ବଢ଼ିଆ ଲାଗିବ। ଆଉ ସଣ୍ଡେ ଯେହେତୁ ବେଶୀ ଗହଳି ଅଛି। ତ ଫ୍ରେଣ୍ଡ, ଆପଣମାନେ ବି ଟ୍ରାଏ କରନ୍ତୁ ରବିବାର ଆସିବା ପାଇଁ। ଆଉ ରବିବାର ଆସିଲେ ହିଁ ବହୁତ ଲୋକ ଆସିଥିବେ, ଆପଣମାନଙ୍କୁ ବଢ଼ିଆ ଲାଗିବ ଏଇ ଜାଗାରେ ଭୋଜି ଫୋଜି କରିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଲୁ। ଆଉ ଇଏ ତା ସାଇଡ଼୍ରେ ଥିବା ପାହାଡ଼ର ଦୃଶ୍ୟ।
ଆରେ ଆଇଥିବ ଟ୍ରାଫିକ୍।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଥିଲୁ ଶିଖରଚଣ୍ଡୀ ରାଇଡ଼୍ରେ। ତ ବର୍ତ୍ତମାନ ଆମର ରାଇଡ଼୍ ସରିଲା, ବୁଲାବୁଲି ହେଲା, ମାଆଙ୍କ ଦର୍ଶନ ମଧ୍ୟ ହେଲା। ଆଉ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ କରିବେ କି କେମିତି ଲାଗୁଛି ଭିଡ଼ିଓ। ଆଉ ରହୁଛୁ, ନମସ୍କାର।